କାଉ ଓ ପାରାମାନଙ୍କର ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଆଡ଼କୁ।
Hello my all YouTube members and ମୋର ଛୋଟ ବଡ଼ ସାନ ଭାଇ ଭଉଣୀମାନେ ଏବଂ ମୋର ବଡ଼ ଗୁରୁଜନ ଗୁରୁମାମାନେ ଏବଂ ମୋର ମା ମାଉସୀ ଯେତେ ସବୁ ଦେଖୁଛନ୍ତି ମୋ ବ୍ଲଗ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ଛୋଟ କୁନି ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ୟୁଟ୍ୟୁବ୍ ନାଁ ହେଲା ପ୍ରିୟା ସୁନୀଲ ମେମୋରେବୁଲ୍ ବ୍ଲଗ୍। ତ ପାଗ ପୁରା ବର୍ଷାରେ ସାଂଘାତିକ ପୁରା ଅବସ୍ଥା। ମୁଁ ବର୍ତ୍ତମାନ ଛାତ ଉପରେ ଦେଖ କିନ୍ତୁ ଓଦା ହେଇକି ଶିଉଳି ପଡ଼ିଗଲାଣି, କାରଣ ଲଗାତାର କଣ୍ଟିନ୍ୟୁସଲି। ଏ କୁଆଡ଼େ ହଉ ଧରିକା ସେ ତା ପାଇଁ ଯାଇଛି ତଳକୁ। କଣ୍ଟିନ୍ୟୁସଲି 3ରୁ 4 ଦିନ କି ବେଶୀ ହେବ ଆଉ ଲଗାତାର ବର୍ଷା, ମାନେ କମିବାର ନାଁ ହିଁ ନେଉନି। ତ ବର୍ଷା ଯୋଗୁଁ ଆଉ ଏବେ ଜଷ୍ଟ ରିସେଣ୍ଟଲି 1 ଆୱାର ହେବ, ମାନେ ଘଣ୍ଟାଟେ ହେବ ବର୍ଷା ଛାଡ଼ିଛି। ତ ଆମେ ବାହାରେ ବୁଲୁଛୁ। ହେଠୁ ଆମ ପ୍ରିୟା ମ୍ୟାଡ଼ାମ୍ କହିଲେ କ'ଣ ଖାଇବା? ମୁଁ କହିଲି କ'ଣ ଖାଇବା? ନା ପକୁଡ଼ି କରିବା। ମୁଁ କହିଲି ଠିକ୍ ଅଛି କର। ବର୍ଷା ପାଗରେ ପକୁଡ଼ିର ମଜା ଆଜି ନେବା। ଆଉ ଆମେ ଗୋଟେ କାମ କରିଥିଲୁ କ'ଣ, ଦେଖନ୍ତୁ ଗଛ ଗୁଡ଼ାକ ମୁଁ ଆଣିକି ଲଗେଇଥିଲି, ଏଇଥିରେ ଲଙ୍କା ବାଇଗଣ ହେଲା ଲଗେଇଥିଲି। ହେଲେ ଯେଉଁ ଲଗାତାର ଲଗାଣ ବର୍ଷା ଯୋଗୁଁ ଗଛ ଦେଖ ପଚିଗଲା, ପଚିକି ମରିଗଲା। ଆଉ ଏଇ କେତେ ଅଛି ଆଉ ତ ଆତରେ ଆହୁରି ମାଟି ଫାଟି ତା ଭିତରେ ମୁଁ ଦେଇଥାନ୍ତି, ହେଲେ କ'ଣ ହେବ, ବର୍ଷା ଯୋଗୁଁ କୁଆଡ଼େ ଯାଇ ହେଉନି ନା କୁଆଡ଼େ ଆସି ହେଉନି। ତାପରେ ଆଜି ମେଡ଼ିକାଲ ବି ଟିକେ ଯିବାର ଥିଲା, ସେ ବି ଯାଇପାରିନି। ମାନେ ବର୍ଷା ଯୋଗୁଁ କୌଣସି କାମ ଆଜି ସମ୍ଭବ ହେଇପାରିନି, ସବୁ କାମ ଆଜି ବନ୍ଦ ହେଇକି ପଡ଼ିଛି, କେଉଁ ଜାଗାକୁ ମୁଁ ଯାଇପାରିନି। ତାପରେ ଆଉ ଗୋଟେ ଛୋଟ କାମ ଥିଲା, ବାଥରୁମ୍ଟା ଟିକେ କଲର୍ କରିବାର ଥିଲା, ସେ କାମ ବି ହେଇପାରିଲାନି। ମାନେ ବର୍ଷା ଯୋଗୁଁ ଆଜି ସବୁ କିଛି ପୁରା ଅଧାରେ ବନ୍ଦ ହେଇକି ରହିଗଲା। ଆଉ ବର୍ଷା ପାଗରେ ପାରାମାନେ ସବୁ ଆସିଛନ୍ତି ଖାଇବା ପାଇଁ। ଏଇଠି ସବୁ ପାରା ଥିଲେ, ସେଇପଟିକୁ ପଳେଇଛନ୍ତି। ମୁଁ ଦେଖେଇବି ଭିଜୁଆଲ୍ ଏ ଭିଡ଼ିଓରେ ହେବ ଯଦି ପାରା ଭିଡ଼ିଓ ଆଡ଼୍ କରିଦେବି, ଆପଣମାନେ ଦେଖିବେ। କୁଆଡ଼େ ଗଲେ ସେ? ଯାଇଛନ୍ତି ଆମର ହେପଟିକୁ, ଦାଦାଙ୍କ ଘର ପଟିକୁ ଆସିବେ। କିନ୍ତୁ ଟାଇମ୍ ଆମର ହେଇକି ଆସିକି ହେଇଛି କେତେ, 4ଟା। 4ଟା ଯେଉଁ ମାହୋଲଟା ଆଉ ଯେଉଁ ମାନେ ଯେଉଁ ଟାଇମ୍ ବର୍ତ୍ତମାନ ଯେମିତି ଦେଖାଯାଉଛି ପାଗଟା, ଜଷ୍ଟ ଯିଏ କହିବ ସକାଳ ହେଇଛି, ମସ୍ତ ଲାଗୁଛି ପାଗଟା ପୁରା ଅଲଗା ଟାଇପ୍ର। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲ୍ ଅଛନ୍ତି ସେମାନେ ଲାଇକ୍ କରନ୍ତୁ, ଆଉ କିଛି ମତାମତ ଯଦି ଚାହୁଁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ୟା ପୂର୍ବରୁ ଆଡସେନ୍ସର ପିନ୍ ଦେଖେଇଥିଲି, ପିନ୍ କେମିତି କ'ଣ ଆସିବ କ'ଣ ସବୁ ଦେଖେଇଥିଲି ନା। ତ ଆଉ ଜଣଙ୍କର କୋଶ୍ଚିନ୍ ଆସିଛି ଯେ ପିନ୍ କେମିତି ଆସେ, କ'ଣ କଲେ ପିନ୍ ଆସେ, ସେଇଟା ୟା ପର ଭିଡ଼ିଓରେ ଦେଖିବି। ଆଉ ଆମର ଯେଉଁ ଗାର୍ଡ଼େନ୍ ଛୋଟ ଏସବୁ ଗଛ ଲଗେଇଛୁ କେତେ ବଡ଼ ହେଲା କ'ଣ ଦେଖେଇବି। ଦେଖନ୍ତୁ ସେ ଧରିକି ବର୍ତ୍ତମାନ ପଳେଇ ଆସିଲେ। ବାପରେ କେତେ ଜିନିଷ, ପୁରା ବହୁତ ଗୁଡ଼ାଏ ଜିନିଷ। ଦେଖ ଏଇଟା କ'ଣ?
ଏଇଟା ଚାଉଳର ବଡ଼ି।
ଏଇଟା ଟେଙ୍ଗେ ଟେଙ୍ଗେ ବଡ଼ି, ଏଇଟା ମେଙ୍ଗେ ମେଙ୍ଗେ ପକୁଡ଼ି, ଏଇଟା ଟେଙ୍ଗେ ଟେଙ୍ଗେ ପାମ୍ପଡ଼। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି।
ତମ ରୁମରେ ବସିକି ଖାଇଥାନ୍ତେ କେତେ ଶାନ୍ତିରେ ଏଇଟା।
ଆମର ଟେଙ୍ଗେ ଟେଙ୍ଗେ କାମ ହବ, ଟେଙ୍ଗେ ଟେଙ୍ଗେ ଖିଆ ହବ। ଦେଖ କାଉମାନେ ସବୁ ଆସି ସାରିଲେଣି, କାଉମାନଙ୍କୁ ବି ଦେଇଦେବା ଦୁଇଟା ଖାଇବା ପାଇଁ, କାଉମାନେ ବି ଖାଇବେ। ଦେଖନ୍ତୁ କାଉ ନିଅ, ଦେଖ କାଉମାନେ ବି ଖାଇଲେ, କାଉମାନେ ବି ଖାଇଲେ। ସେ ବର୍ଷା ପାଗରେ ପକୁଡ଼ିର ମଜା ନେଲେ। କେତେ ବାପରେ ବାପରେ, ଦେଖ ଦେଖୁଛ, ଖାଅ ଖାଅ, ଦେଖ କେତେ ଖାଇବା ସେ କିଛି ଏନ୍ଜୟ କରିବେନି, କାଉ ବି ଏନ୍ଜୟ କରିବେ। ଖାଅ ଖାଇକି ଏନ୍ଜୟ କର, ମୁଁ ଖାଉଛି ତମେ ଖାଅ, ଠିକ୍ ଅଛି। ଆଶୀର୍ବାଦ କର ଆଉ ଶନିଦେବ ଆଶୀର୍ବାଦ କର। କାମ ଗୋଟେ ଅଛି ଭଲ ରହିବ। କାମଟା କ'ଣ ବ୍ଲଗ୍ରେ ଆସିବ ଦେଖିଦେବେ।
ଆଉ ଦୁଇଟା ଉପରକୁ ଡରିକି। ପାଗକୁ ଆଇଟମ୍। ଲଙ୍କା ଆଇଟମ୍। ମୁଁ ଆଜି ଶୋଇପାରିଲିନି ଟିକେ। କି ହେଲା? ସେ କହିଲେନି ସେତିକି ବନ୍ଦ କରା ଖାଅ। ବର୍ଷା ବି ପୁଣି ଆଇଲାଣି, ଟିକେ ପକେଇବା। ବର୍ଷା ଟିକେ ଟିକେ ପୁଣି ପକେଇଲାଣି, ତେଣୁକରି କରିହେବନି। ଖତରନାକ ରେଟ୍ ଦେଖାଯାଉନି। ଖାଉ, ଏନ୍ଜୟ କର। ଆଗରୁ ପାରାମାନଙ୍କୁ ବି ମୁଁ ସବୁବେଳେ ଦିଏ ଖାଇବା ପାଇଁ, ହେଲେ ମଝିରେ 2-3 ଦିନ ଗ୍ୟାପ୍ ହେଇଗଲା, ମୁଁ ନଥିଲି ଘରେ ନା, ସେଥିପାଇଁ ମୁଁ ଆଉ ଦେଇପାରିଲିନି। ଆସିଲେଣି ଏଇପାଇଁ ପାରା ପୁରା କ୍ୟାସ୍ ଧରି ଖାଉଛନ୍ତି। ଦେଖନ୍ତୁ କି କ୍ୟାସ୍ ଧରି ଦେଖ, ହେଲା ଉଡ଼ିକି ପୁରା କ୍ୟାସ୍ ଧରୁଛନ୍ତି। ବହୁତ ଖୁସି ଲାଗୁଛି ଏମାନଙ୍କୁ ଖାଇବାକୁ ଦେଇକି। ଆଗରୁ ପଳେଇଲେ, ତାଙ୍କ ପେଟ ଫୁଲ ହେଇଗଲା ବୋଧେ। ଖାଇକିନା ଏନ୍ଜୟ କର, ଏନ୍ଜୟ। ବର୍ଷାର ମଜା ସେ ନେଉଛନ୍ତି। ଆଉ ଏଠି ଆଉ ଗୋଟେ ପଳେଇଲା।
ଦିଟା ଛାଡ଼େ।
ଦେଖ, ଇଏ ଏଇଠି ଗୋଟେ ବୁଝି, ଇଏ ଏଇଠି ଗୋଟେ ବୁଝି। ଯୋଉରା ଆଗରୁ ବସିକି ଖାଉଛନ୍ତି ସେ ଖାଉଛନ୍ତି, ଆଉ ଯୋଉରା ଏବେ ଆଇଛନ୍ତି ଡରି ଯାଉଛନ୍ତି ଟିକେ। ଆଉ ଇଆଡ଼େ ଆଇବନି। ଦେଖ, ସେ ପଛରେ ଯୋଉ କଳା କଳା ଦିଟା, ସେଇଟା ଡମରା କାଉ, ତାକ ନା ଡାମେରା କାଉ। ଖାଇ ସାରିଲା ପରେ ତାପରେ କାମ ଚାଲିବ ଏଇନା। ଆଉ ହଉ, ମୁଁ ଖାଉଛି ବର୍ତ୍ତମାନ।